ଖବରକୁ ଆସିବା। କୋରାପୁଟର ନାରାୟଣପାଟଣାରେ ପେଟ୍ରୋଲ ସଙ୍କଟ ଦେଖାଦେଇଛି। 8 ଦିନ ହେଲାଣି ଟାଙ୍କିରେ ତେଲ ନାହିଁ। ପେଟ୍ରୋଲ ପକାଇବା ପାଇଁ ଆସୁଥିବା ଗାଡ଼ି ସବୁ ଫେରି ଯାଉଛନ୍ତି। ପେଟ୍ରୋଲ ସଙ୍କଟ ଯୋଗୁଁ ଘରୁ ଗାଡ଼ି ବାହାର କରିବାକୁ ଲୋକେ ଏବେ ଭୟ କଲେଣି। ସେପଟେ ଗ୍ୟାସ୍ ସମସ୍ୟା ମଧ୍ୟ ରହିଛି। ଗ୍ୟାସ୍ ମିଳୁନଥିବାରୁ ଲୋକେ ବାଧ୍ୟ ହୋଇ ଜାଳେଣୀ କାଠ ବ୍ୟବହାର କରୁଛନ୍ତି। କୋରାପୁଟର ଚିତ୍ର, କୋରାପୁଟ ନାରାୟଣପାଟଣାରେ ଅନେକ ଜାଗାରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି। ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳୁଥିବା ଲୋକମାନେ କହୁଛନ୍ତି। ଟାଙ୍କି ବନ୍ଦ ରହିଛି, ସପ୍ଲାଇ ଯାଉନାହିଁ, ଯେଉଁଥିପାଇଁ ଗାଡ଼ିଗୁଡ଼ିକ ଆସି ନିରାଶ ହୋଇ ଫେରୁଛନ୍ତି। ଏମିତି କିଛି ଲୋକ ପ୍ରତିକ୍ରିୟା ମଧ୍ୟ ଦେଲେଣି କି ବର୍ତ୍ତମାନ ସମୟରେ ଆଉ ଗାଡ଼ି କାଢ଼ିବା ବି କଷ୍ଟକର, କାରଣ କେଉଁ ସମୟରେ ଯଦି ତେଲ ସରିଯାଏ ତାହେଲେ ହୁଏତ ତେଲ ମିଳି ନପାରେ। କୋରାପୁଟ ନାରାୟଣପାଟଣାରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ଅନେକ ଗାଡ଼ି ପେଟ୍ରୋଲ ପମ୍ପରୁ ଫେରି ଯାଉଛନ୍ତି। କୋରାପୁଟର ନାରାୟଣପାଟଣାରେ ପେଟ୍ରୋଲ ସଙ୍କଟ ଦେଖାଦେଇଛି। ପେଟ୍ରୋଲ ଗାଡ଼ି ପହଞ୍ଚୁନାହିଁ ପମ୍ପରେ, ଯେଉଁଥିପାଇଁ ତେଲ ମିଳିପାରୁନି ଲୋକମାନଙ୍କୁ। ଆମ ସହିତ ଅଧିକ ସୂଚନା ବିଷୟରେ ଦେବା ପାଇଁ ତ୍ରିଲୋଚନ ମହାରଣା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ତ୍ରିଲୋଚନ, କୋରାପୁଟ ନାରାୟଣପାଟଣାରେ ପେଟ୍ରୋଲର ଡିଜେଲର ଅଭାବ ରହିଥିବା କଥା କୁହାଯାଉଛି। ସତରେ କ'ଣ ପେଟ୍ରୋଲ ପମ୍ପରେ ଗାଡ଼ି ପହଞ୍ଚି ପାରୁନି, ସପ୍ଲାଇ ଆସିପାରୁନି, କ'ଣ ସ୍ଥିତି ତ୍ରିଲୋଚନ?
ଦେଖନ୍ତୁ ଉଦିତ, ଯଦି କହିପାରିବା, କୋରାପୁଟ ଜିଲ୍ଲା ନାରାୟଣପାଟଣା ହଉଛି ଯେହେତୁ border area, Odisha Andhra border area ରହୁଛି, ପେଟ୍ରୋଲ ଟାଙ୍କି ଦିଟା ରହିଛି। ଗୋଟେ ପେଟ୍ରୋଲ ଟାଙ୍କିରେ 8 ଦିନ ହବ ପେଟ୍ରୋଲ ନାହିଁ। ଆଉ ଯୋଉ ଅନ୍ୟ ଯୋଉ ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ସେମିତି ସଫିସିଏଣ୍ଟ ପେଟ୍ରୋଲ ହେଇପାରୁନି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏମିତି ଘରୁ ଗାଡି ବାହାର କରିବା ପାଇଁ ସେମାନେ ଭୟ କରୁଛନ୍ତି। ଆଉ ଆପଣ ଜାଣିଥିବେ, ଆଗରୁ ପେଟ୍ରୋଲ ଟାଙ୍କି ଯୋଉ ପେଟ୍ରୋଲ ମାଲିକ ମାନେ ବାକିରେ ଆଣୁଥିଲେ ପେଟ୍ରୋଲ, ତାପରେ ପଇସା ଦଉଥିଲେ। କିନ୍ତୁ ଏବେ ଯେହେତୁ ଯୁଦ୍ଧ ଲାଗି ରହିଛି, ପେଟ୍ରୋଲ ଠିକ ସେ ପହଞ୍ଚି ପାରୁନି। ଯେତେବେଳେ ଟାଙ୍କି ବାଲା ଆଡଭାନ୍ସ ପଇସା ଦେବେ, ସେତେବେଳେ ଟାଙ୍କି ବି ତେଲ ଆସେ। କିନ୍ତୁ ଯେହେତୁ ଟାଙ୍କିର ମାଲିକ ଠିକ ସମୟରେ ପଇଠ କରିପାରୁନାହାନ୍ତି, ସେଥିପାଇଁ ପେଟ୍ରୋଲ ଆସିପାରୁନି, ଯାହାଫଳରେ ନାହିଁ ନଥିବା ଅସୁବିଧା ସ୍ଥାନୀୟ ବାସିନ୍ଦା ହଉଛନ୍ତି। ତା ସହିତ ଡିଜେଲ ଯଦି କଥା କହିବା, ଡିଜେଲ ମଧ୍ୟ ସମସ୍ୟା ରହୁଛି। ଆଉ ଯେଉଁମାନେ ନାରାୟଣପାଟଣା ବାସିନ୍ଦା ଅଛନ୍ତି, ସେମାନେ ସାଧାରଣତଃ କୁଲି ବୃତ୍ତି କରନ୍ତି। ସକାଳୁ ସେମାନେ କୁଲି କରିବାକୁ ଯାଆନ୍ତି, ସନ୍ଧ୍ୟା ଆସିଲେ 500 କି 1000 ସେମାନେ ସାଙ୍ଗରେ ଧରିକି ଆସନ୍ତି। ଯେତେବେଳେ ସେମାନେ ବାଇକ୍ ଧରିକିରି କୁଲି କରିବା ପାଇଁ ଯାଉଛନ୍ତି, କିନ୍ତୁ ଯେହେତୁ ପେଟ୍ରୋଲ ମିଳୁନି, ସେମାନେ ବାଧ୍ୟ ହେଇକି କୁଲି ବି ସେମାନେ ଯାଇପାରୁନାହାନ୍ତି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ପେଟ୍ରୋଲ ଆସି ପହଞ୍ଚିବ, ସେ ଅନିଶ୍ଚିତତା ଭିତରେ ସମସ୍ତେ ନାରାୟଣପାଟଣା ବାସିନ୍ଦା ଅଛନ୍ତି, ଯଦି ଉଦିତ କହିପାରିବା।
ଆଚ୍ଛା, ୟାର ସମସ୍ୟାର ସମାଧାନ କେମିତି ହେଇପାରିବ? ପେଟ୍ରୋଲ କେବେ ଆସିବ, କ'ଣ କୁହାଯାଉଛି? ଲୋକମାନେ ତ ହଇରାଣ ହରକତ ହେଉଛନ୍ତି।
ନିଶ୍ଚିତ ଉଦିତ, ଯଦି କହିପାରିବା, ଯେତେବେଳେ ପେଟ୍ରୋଲ ଟାଙ୍କି ମାଲିକ ପଚରା ଯାଉଛି, ପେଟ୍ରୋଲ ଟାଙ୍କି ମାଲିକ ଗୋଟେ ସାନ୍ତ୍ୱନା ଦଉଛି, ଖୁବ ଶୀଘ୍ର ଆସି ପେଟ୍ରୋଲ ପହଞ୍ଚିବ। ପେଟ୍ରୋଲ ଟାଙ୍କି ମାଲିକ ଯେହେତୁ ପଇସା ଦେଇନି, ସେଥିପାଇଁ ଡିପୋରୁ ପେଟ୍ରୋଲ ଆସିପାରୁନି। ସେଥିପାଇଁ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ପେଟ୍ରୋଲ ମାଲିକ ଖାଲି ସାନ୍ତ୍ୱନା ଦଉଛି। ବର୍ତ୍ତମାନ ଯେହେତୁ ପେଟ୍ରୋଲ ମିଳୁନି, ସେ ଅଞ୍ଚଳବାସୀ ଅସୁବିଧା ହଉଛନ୍ତି। ଗାଡି ବାହାର କରିବା ପାଇଁ ସେମାନେ ବି ନିଜକୁ ମାନେ ସୁରକ୍ଷିତ ମଣୁନାହାନ୍ତି। ଅନେକ ସମୟ ଆମେ ଦେଖିଛୁ, ରାସ୍ତାରେ ଗାଡି ନେଉଥିବା ବେଳେ ତେଲ ସରିଯାଉଛି, ସେମାନେ ଗଡେଇ ଗଡେଇକା ଗାଡି ଆଣୁଛନ୍ତି। ସମସ୍ତେ ଯଦି କହିପାରିବା,
ତ ଏହା ସ୍ପଷ୍ଟ କି ପେଟ୍ରୋଲ ପମ୍ପର ମାଲିକ ହିଁ ପେଟ୍ରୋଲ ଆଣିବା ପାଇଁ ଅସମର୍ଥ ହେଉଛନ୍ତି, ଯେଉଁଥିପାଇଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ।
ନିଶ୍ଚିତ ଭାବେ ଉଦିତ କହିପାରିବା, କାରଣ ଯେହେତୁ ପେଟ୍ରୋଲ ଟାଙ୍କି ପେଟ୍ରୋଲ ଆସିପାରୁନି, ମାଲିକ ମାନେ ଠିକ ଟାଇମରେ ପଇସା ପଇଠ କରିପାରୁନାହାନ୍ତି, ସେଥିପାଇଁ ଡିପୋରୁ ପେଟ୍ରୋଲ ଆସିପାରୁନି, ସେଥିପାଇଁ ସଙ୍କଟ ଦେଖାଦେଇଛି। ଖାଲି ପେଟ୍ରୋଲ ନୁହଁ, ଗ୍ୟାସ ସଙ୍କଟ ମଧ୍ୟ ନାରାୟଣପାଟଣା ଦେଖାଦେଇଛି। ଯଦି କହିବା ଓଭରାଲି ଗୋଟେ ଆତଙ୍କ ଭାବେ ଲୋକମାନଙ୍କ ମନରେ ଗୋଟେ ଭୟ ରହିଛି। ଗୋଟେ ପଟେ ପେଟ୍ରୋଲ ମିଳୁନି, ଅନ୍ୟ ପଟେ ଗ୍ୟାସ ସମସ୍ୟା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ଅନିଶ୍ଚିତ ଭିତରେ ନାରାୟଣପାଟଣା ବାସିନ୍ଦା ଅଛନ୍ତି, ଯଦି ଉଦିତ କହିପାରିବା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ କି କିଭଳି କୋରାପୁଟର ନାରାୟଣପାଟଣାରେ ଏବେ ପେଟ୍ରୋଲର ସମସ୍ୟା ଦେଖିବାକୁ ମିଳିଛି। ଟାଙ୍କିରେ ପେଟ୍ରୋଲ ନାହିଁ, ଲୋକମାନେ ଟାଙ୍କିକୁ ଆସୁଛନ୍ତି ଏବଂ ନିରାଶ ହୋଇ ଫେରିବାକୁ ପଡ଼ୁଛି। ଏଭଳି କିଛି ଦିନ ହେଲାଣି ସ୍ଥିତି ନାରାୟଣପାଟଣାରେ ଲାଗି ରହିଛି।